ହଁ, କୁହ।
ସାନ ଭାଇର ଅଛି, ମଝିଆ ଭାଇର ଅଛି, ବଡ଼ ଭାଇର ନାହିଁ।
କିଅଣଟା ନାହିଁ?
କଣଟା ନଥିବ? ମୁଁ ତମକୁ ପ୍ରଶ୍ନରେ ପଚାରିଲି, ତମେ କଣ? ମୁଁ ବାଟରେ ଆଇଲା ବେଳେ ଶୁଣିଲି ତ ମୁଁ ତମକୁ ପଚାରିଦେଲି।
ସାନ ଭାଇରି ଅଛି, ବଡ଼ ଭାଇରି
ଅଛି।
ଅଛି।
ଏ ମଝିଆ ଭାଇରି ଅଛି,
ମଝିଆ ଭାଇର ଅଛି।
ସାନ ଭାଇରି
ଅଛି।
ସାନ ଭାଇର ଅଛି, ମଝିଆ ଭାଇର ଅଛି, ବଡ଼ ଭାଇର ନାହିଁ।
ହଁ, ଏଣୁ ମନ କର୍ଣ୍ଣ ଦେଇ ଶୁଣ
କି ମୁଁ କାଲୁଣ୍ଡାଇ?
ମୋର ଶୁଦ୍ଧିଜନ, ଯାହା ନାତୁଣୀ ସଭାରେ ଅଛନ୍ତି ପଚାରିଣ।
ହଁ, ଆଉ ଘରେ ଯାଇ ପଚାର।
ବାପା ମାଙ୍କର ପୁଣି ତିନିଟା ସନ୍ତାନ, ସାନ ଭାଇରି ଅଛି, ବଡ଼ ମଝିଆ ଭାଇରି ଯେ ଅଛି, ବଡ଼ ଭାଇରି ନାହିଁ ବୋଲି ନାତୁଣୀ ପଚାରିଛି।
ତା ବୋପା ମା କିଏ ଜାଣିନି, ସିଏ ମାତ୍ର ପଚାରିଲେ।
ସତ କଥା।
ହଁ, ଏଣୁ ଗୌତମ ଋଷିଙ୍କର ତିନି ନନ୍ଦନ, ଆଗ ନାତୁଣୀ ଟିକିଏ ଦେଇଥିବ ମନ।
ହଁ,
ଏଣୁ ବଡ଼ ପୁଅ ନାମ ଅଟେ ଶତାନନ୍ଦ, ଜନକ ଋଷିଙ୍କ ପୁରୋହିତ ଯେ ବାଧ୍ୟ। ଆଉ ସାନ ଦୁଇ ଭାଇ ବାଳି ସୁଗ୍ରୀବ, ଇଏ ଦୁଇ ଭାଇର ଯେ ନାଞ୍ଜ ଥିବ। ବାଳିର ନାଞ୍ଜ ଅଛି, ସୁଗ୍ରୀବର ନାଞ୍ଜ ଅଛି, ଶତାନନ୍ଦ ଋଷି ତାର ନାଞ୍ଜ ନାହିଁ।
ତାଙ୍କେ
ନାଞ୍ଜ ତ
ସାନ ଭାଇରି ଅଛି, ମଝିଆ ଭାଇରି ଅଛି, ବଡ଼ ଭାଇରି ନାହିଁ।
ତମ ଘରଟା।
ନାଞ୍ଜ ସିଏ ପଚାରିଛି ତାକୁ ନାଞ୍ଜ କଥା।
ହଁ, ମୁଁ
ନାହିଁ ତ ଆଉ କୋଉଠାରେ ହବ ବୋଲି।
ସେଇଟା ଦିଆ ନାହିଁ।
ଯେବେ କଥାରେ ତୋର ନ ପାଇଲା ମତି, ଆଦି ଅନାଦି ଠାରୁ ତିନିଟା ବ୍ରହ୍ମା ବିଷ୍ଣୁ ଶିବ ଜନ୍ମ ହୋଇଛନ୍ତି।
ଟିକେ ଧୀରେ କୁହ ବା।
ବ୍ରହ୍ମାଙ୍କର ବିଷ୍ଣୁଙ୍କ ମନ୍ଦିର ଅଛି, ଶିବଙ୍କ ମନ୍ଦିର ଅଛି, ବିଷ୍ଣୁର ମନ୍ଦିର ଅଛି, ଶିବଙ୍କ ମନ୍ଦିର ଯେ ଅଛି। ବଡ଼ ଭାଇ ବ୍ରହ୍ମା ତାର ମନ୍ଦିର ନାହିଁ, ସାନର ଅଛି, ବଡ଼ ମଝିଆର ଅଛି, ବଡ଼ର ନାହିଁ ମନ୍ଦିର।
କଣ ନାହିଁ? ବିଷ୍ଣୁଙ୍କର ମନ୍ଦିର ନାହିଁ?
ଏ ନାଇଁ, ବ୍ରହ୍ମାଙ୍କର।
ବ୍ରହ୍ମାଙ୍କର।
ହଁ,
ବ୍ରହ୍ମାଙ୍କର ମନ୍ଦିର ନାହିଁ?
ନାଇଁ।
ଚାଲ କଟକ।
କଟକ ଯାଇଛ?
କଟକ ହଁ ଯାଇଛି।
ଯାଇଛ?
ହଁ, ଦହିବରା
କଟକରେ କଣ ଶସ୍ତା ଅଛି କହିଲ? ତମ ଘର ବରା, ଦହିବରା ଶସ୍ତା ଅଛି ଜାଣିଛି।
ଅଳ୍ପ ପଇସା ଥିଲା, ମୁଁ ଦହିବରା ଖାଇଥିଲି ତ ସବୁ।
ହଁ, ଦହିବରା ଶସ୍ତା ଅଛି, କିନ୍ତୁ କଟକରେ ମନ୍ଦିର ଅଛି।
ଆଉ ମନ୍ଦିର
ମନ୍ଦିର ଯାଇଛ ନା ନାଇଁ କେବେ?
କାଇଁ ମୁଁ ଦେଖିନି ବ୍ରହ୍ମା ମନ୍ଦିର ଥିବାର।
ତମେ କାଣ ମନ୍ଦିର ଆଡ଼େ ଯିଅ କି? ତମେ ଦହିବରା ଖାଇବାକୁ ଯାଇଛ ମାଗଣା ଆଉ।
ମନ୍ଦିର ଅଛି
ହଁ, ଅଛି।
ସିଆଡ଼େ ଯାଉନି ଆଜ୍ଞା।
ଇଆଡ଼େ ହେଲେ ଯାଉନି।
ହଉନି, ନହେଲେ ବିଷ୍ଣୁଙ୍କର ପୂଜା ଅଛି, ଶିବଙ୍କର ପୂଜା ଅଛି, ବ୍ରହ୍ମାଙ୍କର ପୂଜା ନାହିଁ।
ହୁଁ, ପୂଜା ନାହିଁ।
ବ୍ରହ୍ମାଙ୍କର ପୂଜା ଅଛି।
ଆଙ୍କେ କହିଲେ ଦାଣ୍ଡ ଆଡ଼ୁ, ଆମେ ବୁଝିଲ ବାରି ଆଡ଼ୁ।
ବିଶ୍ୱକର୍ମା ପୂଜା ହଉଛି ଏବେ କିଏ ବ୍ରହ୍ମାଙ୍କୁ ପୂଜା କରୁଛି? ତ୍ରିନାଥ ମେଳାର ପୂଜା ପାଉଛି, ଆଉ କୋଉଠି ମନ୍ଦିର ଅଛି?
ଆଉ ହେଲାନି?
ବୋକାବୁରି ବନଉଛୁ।
ନାଇଁ, ହେଲାନି କି ପୂଜା?
ଏ ତୁ ଯୋଉଟା କଲେ ନାଇଁ, ଆଙ୍କ ତୁଲେ ହବନି। ସରକାର ଆଙ୍କୁ ବଡ଼ କଲାଣି, ତେଣୁକରି ଆକୁ ହାତର କରିବାର ଅଛି। ବାଉଁଶ ପତର ସରୁଲ,
ହଁ, ତମେ ଅଣ୍ଡାଳେ, ଆମେ ଅଣ୍ଡାଳେ, ତମେ କଥା ତମେ ବୁଢୀ ପଚାର। ଆମର ଅଣ୍ଡା ଦେଲ, ଆମ ବୁଢା ପଚାରିବନି।
ତୋର କଣ ଦାଢି ଉଠୁଛି କି?
ମୋର ନ ଉଠୁ, ଆଉ ଏଇଟା ଭେଣ୍ଡି ପଡିଯାଉନି।
ମୁଁ ଧୀରେ କହଳ ରଞ୍ଜାଳୁଛି, ଅଣ୍ଡାଳୁଛି ନା। ବାଉଁଶ ପତର ସରୁଲ ମୋର ଝାଇଁ ଝୁମୁରୁ, କାହିଁକି ମନ ତୁ ମାରୁଲ ମୋର ଝାଇଁ ଝୁମୁରୁ।
ଭୋକ ହଉଛି। ଆଉ
ବାଉଁଶ ପତର ସରୁଲ ମୋ ଝାଇଁ ଝୁମୁରୁ, କାହିଁକି ମନ ତୁ ମାରୁଲ ମୋ ଝାଇଁ ଝୁମୁରୁ।
ଏ ମନ ତୁ ମାର ନା ଗୁମାନ କର ନା, ମନ ତୁ ମାର ନା ଗୁମା କର ନା।
ଖାଇବାକୁ କାହିଁକି ଗୁମାନ କରିନି? ତମେ 6ଟା ଲାଗା ରୁଟି ଖାଇଲ, 10ଟା ଲାଗା ରୁଟି ଖାଇଲ, ମତେ ଖାଇବାକୁ ଡାକିଥିଲ କି? ଆଉ କାହିଁକି ମତେ ଡାକିଥିଲ କି?
ତୁ 22ଟା ଖାଉନୁ, ଆଉ ଡାବାରେ ଡାବାରେ ଭରି ହେଇକିରି ଅଛି।
ଆଉ କାହିଁକି ଗୁମାନ କରିନି?
ମୋ ଭିତରେ କେମିତି ଭାବ ଅଛି ତୁ ଜାଣିଛୁ ନା?
ତମର ଭିତରେ ବୟସ ଅଛି ନା ବୁଢାର କଲା ଭାବ ଅଛି।
ବୁଢା ମାନେ କହୁଛନ୍ତି 18 ଖଣ୍ଡ ଶଗଡ଼ ଜିତିଥିଲା ବୁଢା।
ହଁ, କଥାରେ ପରା ଅଛି, ଯେତିକି ବୁଢାକୁ ସେତିକି ଲୋଡା କହିକି।
ମନ ତୁମା ଏ ନେଇଯିବି ତୋତେ ପୁରୀ ଲୋ,
ଆଉ ନବ
ଆଜି ରାତିଟା ସରୁ
ଆଜି ରାତିଟା
ଏବେ ଆଗ ପଳେଇ ଚାଲୁନ।
ବାଉଁଶ ପତର ସରୁଲ ମୋ ଝାଇଁ ଝୁମୁରୁ।
ସରୁଲୋ ମୋର ଝାଇଁ ଝୁମୁରୁ।
ଦିଟା ଯାକ କାଟ ଖାଇଲା, ତିନିଟା ହେଇଗଲା। ଗୋଟେ ପୂଜା, ଗୋଟେ ମନ୍ଦିର, ଆଉ ଗୋଟେ ରାମାୟଣରୁ କହିଲି।
ତମର ହଉଛି, ତାର ତ ପାଉନି।
ତମର ହଉଛି, ଆମ ସମସ୍ତଙ୍କ କାର ହେଲେ ପାଉନି। ତମର ପାଇଲା କିରେ?
ନହେଲେ ଜଣଙ୍କର
ତମର ପାଇଲା? ସେଇଟା ଆଙ୍କର ହେଲେ ପାଉନି,
ହେଲା ଯେ ପୁଅ ପିଲାଟାର କେତେବେଳେ ହବ
ଭଲ ଲୋକଙ୍କୁ
ତାଙ୍କର ପାଉନି, ମୋର ହେଲେ ପାଉନି। ତମର ହଉଛି, ଆମର ପାଉନି। ଆଉ
ହେଲେ ଗୋଟେ ବାପା ମାର ତିନିଟା ସନ୍ତାନ ଥିଲା, ଶୁଣ ନାତୁଣୀ,
କାହାର ଛଅଟା ହେଲେ ହଉଛି।
କଥାଟା ବୁଝୁନୁ।
ଏମିତି।
ହେଲେ 10 ଭରଣ ନାଖେ ବିଲ ମିଳିଥିଲା।
ହଁ
ଇଏ ସାନ ଦି ଭାଇ ଆଉ 2 ଭଣ ନାଖେ 3 ଭଣ ନାଖେ ମିଶେଇଲେ।
ହଁ,
ବଡ଼ ଭାଇଟା ଖେଳିଲା, ମଦ ଖାଇଲା, ତାର 10 ଭରଣ ସରିଗଲା।
ଆଚ୍ଛା,
ହେଲେ ସାନ ଦି ଜଣର ଅଛି, ବଡ଼ର ନାହିଁ।
ହଉଛି।
ହେଲା?
ଏଇଟା ତମର ହେଲା, ଏଇଟା ତମର ହେଲା,
ହଁ ହଁ, କହିଦେବି ନା ଯୁଆଡ଼ୁ ହେଲେ।
ମୋ ଦ୍ୱାରା ହେଲା ନାହିଁ। ମୁଁ ତମକୁ କଣ ଜନ୍ମରୁ ଯାର ନାହିଁ ସେଇ କଥାଟା କହ।
ହେଲା ଜନ୍ମରୁ ସାନ ଭାଇଟାର ନିଶ ଅଛି, ମଝିଆଟାର ନିଶ ଅଛି, ବଡ଼ର ନିଶ ଉଠୁନି।
ଆଉ ଭଣ୍ଡାର ପାଖକୁ ଯାଇ ଚାଞ୍ଚୁନି ସିଏ।
ସେଟା ଛକାଟା ବା, ହଁ କହନି କଣ କୋଉଟା ସବୁ ତ ନାହିଁ କରୁଛୁ।
ହଁ, ଛକାଟା ତମେ ଯାଇଥିଲ ଦେଖିବାକୁ ଛକାଟା। ଏଇଟା ହେଲେ ହେଲାନି।
ହେଲେ ମୁଣ୍ଡରେ ବାଳ ନାହିଁ, ବଡ଼ ଭାଇ ନାହିଁ, ସାନ ଦି ଜଣ ମୁଣ୍ଡରେ ବାଳ ଅଛି।
ଆଉ ସେ ଜାପାନ ତ ଲଗେଇ ଲଗେଇ ଝଡ଼େଇଛି। ଆଉ
ମୁଁ କହିପାରିବିନି ଆଉ କଥା। ପୁରାଣ ପୁରାଣ
ପଇସା
ନାଇଁ, ମୋ ବୋପା କହିପାରିବୁନି। ତୁ ତିନି ଚାରିଟା କହିଲିନି ପୁରାଣ, ଏ ପୁରାଣରୁ ଚାରି ପାଞ୍ଚଟା କହିଲିନି, ତୁ ନ ହଉଛି ନାହିଁ।
ତମ ବୋପାକୁ ପଚାରିଲ, ତମକୁ ପଚାରିଲ,
ଢେଗ ଢେଗ ଏଇଟା
ହେଲେ ତମ ଦ୍ୱାରା ହେଲାନି। ଠେଗଟା
ଢେଗ ମୁଁ କହିପାରିବିନି।
ସେଇଟା ଢେଗ ବେଗ ତମେ ପଚାରିଦିଅ।
ମୁଁ ଯୋଉଟା ହେଲେ ପଚାରିଲି, ତମକୁ କହିଲି, ମତେ ଉତ୍ତରଟା କୁହ। ଯଦି କହିପାରୁନ ମତେ ପଚାର।
ହଁ ହଁ, ମୁଁ କହିପାରିବିନି। ହଁ ନା, ଆଉ ଗୋଳିଆ କହିଲେ।
କହିପାରିବନି? ଇଆଡ଼ିକି ଆସୁନ, ଇଆଡ଼େ ଆସ।
ହେଲେ ଆଙ୍କେ ହରିଲେ
ହେଇଠି ସାନ ଭାଇର ଅଛି, ମଝିଆ ଭାଇର ଅଛି, ବଡ଼ ଭାଇର ନାହିଁ।
ହଁ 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 ହଁ,
ସାନ ଭାଇ ହେଲା ଛୁଞ୍ଚି, ତାର କଣା ଅଛି। ମଝିଆ ଭାଇ ହେଲା ଢାମ୍ପଣ, ତାର କଣା ଅଛି।
ସବୁ।
ବଡ଼ ଭାଇ ହେଲା ଶାବଳ, ତାର କଣା ନାହିଁ। ଅଛି କି?
ଗୁରୁ ହେଲେ ଏଇଟା କହିପାରିବନି, ମୁଁ କୁଆଡ଼େ କହିବି? ଏଇଟା ହେଲା କି ପୁରାଣରୁ ହେଲାନି, ଏଇଟା ହେଇଛି।
ପକା। ମୁଁ ତମକୁ ପୁରାଣ କି ପାଠରେ ପଚାର, ମୁଁ ତମକୁ ଉତ୍ତର କଲି, ତମେ ମତେ ପ୍ରଶ୍ନ କଲେ ତମେ ଉତ୍ତରଟା ଦେଇଥାନ୍ତ।
ଏଇଟା 60ରୁ
ତାଙ୍କ ବୋପା ମା କିଏ?
କୁମ୍ଭାର।
କୁମ୍ଭାର।